ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ମେଟ୍ରିକ ପରୀକ୍ଷାରେ ଟପ୍ପର ହୋଇଥିବା ନୂଆଗାଁ ଗ୍ରାମର ଶଙ୍କର୍ଷଣ ମହାନ୍ତଙ୍କ ପୁଅ ଦିବ୍ୟଜ୍ୟୋତି ମହାନ୍ତଙ୍କୁ ଅଞ୍ଚଳବାସୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ତେବେ ଛାତ୍ର ଦିବ୍ୟଜ୍ୟୋତି ତାଙ୍କ ଫଳାଫଳକୁ ନେଇ ସନ୍ତୋଷ ପ୍ରକାଶ କରିଥିବା ବେଳେ ଆଗକୁ ସେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି।
ପାଠ ପଢ଼ିବା ପାଇଁ ଶ୍ରେୟ ହେଲା ଗୁରୁଜୀ, ତାପରେ ସବୁ ପ୍ୟାରେଣ୍ଟସ୍, ତାପରେ ଯେଉଁ ସବୁ ରିଲେଟିଭ୍ ରହିଲେ, ଫ୍ରେଣ୍ଡ ଯିଏ ମୋତେ ସପୋର୍ଟ କରନ୍ତି ସେମାନେ, ଆଉ ଆମର ଶିଶୁ ମନ୍ଦିର ସବୁ ଗୁରୁଜୀ ଆଉ ସବୁ ସେବକ। ଆଗକୁ ମେଡ଼ିକାଲ ଲାଇନ୍ରେ ପଢ଼ିକିରି ଗୋଟେ ଭଲ ଡକ୍ଟର ହେଇକି ସମାଜ ସେବା କରିବା ପାଇଁ ତ ଇଚ୍ଛା ଅଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।